ଆଜି ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ବ୍ଲକରେ ଆଜି ଆମ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆସି ପହଞ୍ଚିଛି। ମହାପ୍ରଭୁ ଜଗନ୍ନାଥ ଢେର ଦିନରୁ ଏଠି ବାଲିସାହିରେ ବସି ଲୀଳା କରୁଛନ୍ତି ଭକ୍ତମାନଙ୍କ ସହିତ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲନ୍ତୁ ଆମେ ସମସ୍ତେ ମିଶି ଯିବା ବାଲିସାହିରୁ ଆଉ ଏ ବାଲିକୁଦାରୁ। ଜଗନ୍ନାଥ ପ୍ରେମୀ ଭକ୍ତମାନେ, ମାଆମାନେ, ଆବାଳ ବୃଦ୍ଧ ବନିତା କିଭଳି ଏକତ୍ରିତ ହୋଇ ଆମକୁ ସ୍ୱାଗତ କରୁଛନ୍ତି ଆପଣ ତ ଦେଖୁଛନ୍ତି। ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ଏ ବାଲିସାହିର ଆଖପାଖ ଅଞ୍ଚଳର ସମସ୍ତ ମା ମାଉସୀ ଭାଇ ଭଉଣୀମାନଙ୍କୁ ଆମ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ତରଫରୁ ଅନେକ ଅନେକ ପ୍ରଣାମ। ଜୟ ଜଗନ୍ନାଥ। ଚାଲନ୍ତୁ ଏଥର ଯିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ମା ଥାନପତିଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାଲିକୁଦା ମାଟିରେ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଆସିଛେ। ଏ ଅଞ୍ଚଳବାସୀ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଏମିତି ଠାକୁରଟିଏ ଯେ ନୀଳାଚଳରେ ଅଛନ୍ତି ବୋଲି ନୀଳାଚଳ ନାଥ ନୁହନ୍ତି, ପୁରୀରେ ଅଛନ୍ତି ବୋଲି ପୁରୀନାଥ ନୁହନ୍ତି, ସିଏ ସାରା ଜଗତର ନାଥ। ସେଥିପାଇଁ ଏ ସାରା ଜଗତରେ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ମହାପ୍ରଭୁ ନିଜର ଲୀଳାକ୍ଷେତ୍ରମାନ ପ୍ରସ୍ତୁତ କରିଛନ୍ତି। ଯେଉଁଠି ଭକ୍ତ ତାଙ୍କୁ ଆବେଗ ନେଇ ଚିନ୍ତା କରିଛି, ଇଚ୍ଛା କରିଛି, ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ସେଠି ଯାଇ ଆସ୍ଥାନ ପାତି ବସିଯାଇଛନ୍ତି। ମହାପ୍ରଭୁଙ୍କର ବ୍ରିଟିଶ ଅମଳ ପୂର୍ବରୁ ଏଠି ଚାଲିଛି ପୂଜାର୍ଚ୍ଚନା। ସୁନ୍ଦର ମନ୍ଦିରରେ ମହାପ୍ରଭୁ ବିଜେ ହେଇଛନ୍ତି। କିନ୍ତୁ ଏଠି ଏ ମାଟିର ଯିଏ ହେଉଛନ୍ତି ଆରାଧ୍ୟା ଦେବୀ, ସେ ହେଉଛନ୍ତି ମା ଥାନପତି। ଆମ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଏ ଯେଉଁ ପରିକଳ୍ପନା କରିଛି, ଭିନ୍ନ ଭିନ୍ନ ଅଞ୍ଚଳରେ ଯାଇ ପହଞ୍ଚିବ। ଜଗନ୍ନାଥ ମହାପ୍ରଭୁ ଯେଉଁଠି ଯେଉଁଠି ନିଜର ଲୀଳାକ୍ଷେତ୍ରମାନ ପ୍ରସ୍ତୁତ କରିଛନ୍ତି, ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନଙ୍କ ସହିତ ଭାବବୃଦ୍ଧି କରିବ। ଏ କାର୍ଯ୍ୟକ୍ରମର ପରିକଳ୍ପନା ଆଉ ନିର୍ଦ୍ଦେଶନା ମୁଁ ଡାକିବି ଆମର ଅଶୋକ ପଟ୍ଟନାୟକ ଭାଇଙ୍କୁ। ଏ ଅଞ୍ଚଳର ବାସିନ୍ଦା ଭାଇମାନେ ସେମାନେ ସମ୍ମାନିତ କରିବେ। ଅଶୋକ ଭାଇ। ମା ଥାନପତି ଆମ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ। କାରଣ ମା ସୁଭଦ୍ରାଙ୍କର ସ୍ତୁତିରେ କୁହାଯାଏ, ଦେହି ମେ ସୁଧ ଭକ୍ତିମ ହରିପଦ ଯୁଗଳେଇ ଯୋଗ ମାୟାମ ସ୍ମରାମି। ଏଇ ସେଇ ଥାନପତି ଯୋଗମାୟା, ଯିଏ ଆମକୁ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରି ଶୁଦ୍ଧ ଭକ୍ତି ପ୍ରଦାନ କରିବେ। ବୋଲିଏ ମା ଥାନପତିଙ୍କର।
ଲାଗିଲାଣି ଡୋରି ମାର ବଉଳ ଲୋ, ନକର ଆଉ ତୁ ଉଛୁର, ବେଗି ବେଗିଆ ଲାଗି।
ସେଇ ପରମ ଶକ୍ତିମୟୀ ମା, ଯିଏ ଭୁକ୍ତି ଆଉ ମୁକ୍ତି ପ୍ରଦାନ କରି ଜୀବ ଭିତରେ ପରମେଶ୍ୱର ପରମାତ୍ମାଙ୍କ ପ୍ରତି ଭକ୍ତି ସୃଷ୍ଟି କରନ୍ତି। ମା ହେଉଛନ୍ତି ଜୀବନର ପ୍ରଥମ ଗୁରୁ। ପ୍ରଥମ ଗୁରୁ ରୂପରେ ମା ଥାନପତି କାହିଁ କେଉଁ ଅନାଦି ଅନନ୍ତ କାଳରୁ ଗ୍ରାମ ଦେବତୀ ସାଜି ଏଠି ବସିଛି। ଅଞ୍ଚଳବାସୀଙ୍କର ମାଙ୍କ ପାଦ ତଳେ ଅନନ୍ୟ ଭକ୍ତି। ସେଇ ପୁଣି ପରମ ବୈଷ୍ଣବୀ ଶକ୍ତି, ସେଇ ପୁଣି ପରମ ରୌଦ୍ରୀ ଶକ୍ତି, ସେଇ ପୁଣି ବ୍ରାହ୍ମୀ ଶକ୍ତି ସାଜି ତ୍ରିଶକ୍ତି ତ୍ରିତତ୍ତ୍ୱ ରୂପରେ ଏଇ ମାଟିରେ ଲୀଳା କରୁଛି। ସେଥିପାଇଁ ସମ୍ଭବତଃ ଜଗନ୍ନାଥ ମହାପ୍ରଭୁ ଯିଏ ପରମ ବ୍ରହ୍ମ ଦାରୁବ୍ରହ୍ମ ସାଜି ଏଇ ମାଟିରେ ବସିଛନ୍ତି। ତେଣୁ ମାଙ୍କ ପାଦ ତଳେ ପ୍ରଥମେ ପ୍ରଣାମ କରି ଆମେ ଚାଲନ୍ତୁ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଉଳ ଆଡ଼କୁ ଯିବା। ମହାପ୍ରଭୁ କେତେ ଲୀଳା ଲଗାଇଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ ବିଜେ କରି, ତାହା ଚିନ୍ତା କରିବା ମାତ୍ରେ ଅନ୍ତର ପ୍ରେମ ଭାବରେ ଦ୍ରବୀଭୂତ ହେଇଯାଉଛି। ବାଲିସାହିର ଇଏ ହେଉଛି ସେଇ ହୃଦୟ, ଯେଉଁ ହୃଦୟକୁ ବାଛି ନେଇଛନ୍ତି ନିଜେ ହୃଦୟ ଶିରୋମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁନ୍ଦର ଭବ୍ୟ ଦେଉଳ ପ୍ରସ୍ତୁତ କରାଇ ନିଜେ ବିଜେ କରିଛନ୍ତି। ଶୁଣାଯାଏ ପ୍ରାୟ 350 ବର୍ଷ ତଳର ଏ କଥା, ଯେତେବେଳେ ମହାପ୍ରଭୁ ଏଠି ବିଜେ କରିଥିଲେ, ସେହି ଦିନଠାରୁ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଏଠି ଲୀଳା ଚାଲିଛି।
ଭଜୁ କି ନାରାମ ନାମରେ କୁମର, ଜପୁ କି ନାରାମ ନାମ, ଭଜି ନ ପାରି।
ଧାମ ଅନୁସାରେ ନାମ, ଯେପରି ମହାପ୍ରଭୁ ରୂପ ଗ୍ରହଣ କରନ୍ତି ସେପରି ତାଙ୍କର ସେ କ୍ଷେତ୍ରରେ ଲୀଳା ଚାଲେ। କିନ୍ତୁ ଏ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ଧାରଣ କରିଛନ୍ତି, ନାମ କିନ୍ତୁ ବହିଛନ୍ତି ଶ୍ରୀ ଶ୍ରୀ ପତିତ ପାବନ ଦେବ ବା ପତିତ ପାବନ ଜୀଉ। ବୁଝା ପଡ଼ିଲା 2015 ମସିହାରେ ନବକଳେବରରେ ମହାପ୍ରଭୁଙ୍କର ଏହି ସୁଦୃଶ୍ୟ ବିଗ୍ରହମାନ ପ୍ରସ୍ତୁତ ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ଏବଂ ସେ ଆସି ଏଠି ବିଜେ ହୋଇଛନ୍ତି। ତା ପୂର୍ବରୁ ଏଠି ମୂଳ ବିଗ୍ରହ ରୂପରେ ଶ୍ରୀ ଶ୍ରୀ ପତିତ ପାବନ ଦେବ ପୂଜା ପାଉଥିଲେ, ଯାହାଙ୍କର ବିଶାଳ ବିଗ୍ରହ ଥିଲା। ନିକଟରେ ମା ସୁଭଦ୍ରା ଏବଂ ପ୍ରଭୁ ବଳଦେବଙ୍କର କ୍ଷୁଦ୍ର କ୍ଷୁଦ୍ର ମୂର୍ତ୍ତି ପୂଜା ପାଉଥିଲେ। ଆଜି ବାଲିକୁଦା ମାଟିରେ ରତ୍ନମଣ୍ଡପରେ ବିଭୂଷିତ ହୋଇ ଶୋଭାୟମାନ ଥିବା ଶ୍ରୀଜୀଉମାନଙ୍କର ଏ ଶୋଭାକୁ ଦେଖି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ମନ ଭକ୍ତି ଭାବରେ ପରିପୂର୍ଣ୍ଣ ହେଉଛି। ପ୍ରଣାମ କରନ୍ତୁ, ଜୟ ଜୟକାର କରନ୍ତୁ।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା।
ମହାପ୍ରଭୁ ଗରୁଡ଼ଜୀ ମହାରାଜ ଏଠି ଦେଉଳରେ ସେ ବିଜେ କରିଛନ୍ତି ଏଇ ଜଗମୋହନ ଭିତରେ। ଜଗମୋହନରେ ଗରୁଡ଼ଜୀ ମହାରାଜ ମହାପ୍ରଭୁଙ୍କ ରତ୍ନମଣ୍ଡପ ସଳଖରେ ନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଜୟସ୍ଥଳୀ ରହିଛି ତାହା ସଳଖରେ ଅଛନ୍ତି ବୋଲି ବିଚାର କରାଯାଇପାରେ। ଏଠି ଯେଉଁ ଗରୁଡ଼ ସ୍ତମ୍ଭ ଅଛନ୍ତି, ଆପଣ ଦେଖିବେ ଗରୁଡ଼ ସ୍ତମ୍ଭରେ ଖୋଦିତ ହୋଇଛନ୍ତି ସନ 1352। ସେ ଅନୁସାରେ ଆମେ ଏ ମନ୍ଦିରର ନିର୍ମାଣ ସମୟକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଅଭୂତପୂର୍ବ ଏ ମନ୍ଦିରର ନିର୍ମାଣ କୌଶଳ। ତତ୍କାଳୀନ ଯେଉଁ ଶିଳ୍ପୀମାନେ ଥିଲେ ସେମାନେ କେତେ କୁଶଳୀ ଥିଲେ, ସେମାନଙ୍କୁ ତ୍ରିକୋଣମିତି ଜଣାଥିଲା, ଜ୍ୟାମିତି ଜଣାଥିଲା, ଫିଜିକ୍ସର ସେଣ୍ଟର ଅଫ୍ ଗ୍ରାଭିଟିକୁ ବାଲାନ୍ସ କରିବା ତାଙ୍କୁ କେତେ ଜଣାଥିଲା। ଆପଣ ଯଦି ଏ ମନ୍ଦିର ଭିତରେ ଛିଡ଼ା ହେଇ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରିବେ, ଆପଣମାନଙ୍କୁ ତାହା ହତବମ୍ବ କରିଦେବ, ଆଶ୍ଚର୍ଯ୍ୟଚକିତ କରିଦେବ। ନିଶ୍ଚିତ ରୂପରେ ସେଇ କୁଶଳୀ କାରିଗରମାନେ ଧନ୍ୟ। ଟିକିଏ ଆଗକୁ ଯଦି ଯିବା, ନାଟମଣ୍ଡପକୁ ପାଇବା। ନାଟମଣ୍ଡପ ଅଧା ଥାନ୍ତି, ପରିପୂର୍ଣ୍ଣ ହେଇନଥାନ୍ତି। ଏ ଦେଉଳ ନିର୍ମାଣର ଶ୍ରେୟ ଯାଏ ତତ୍କାଳୀନ ଜମିଦାର ପରୀକ୍ଷିତ ଦାସଙ୍କୁ। କୁହାଯାଏ ପରୀକ୍ଷିତ ଦାସ ସେତେବେଳେ ହାନ୍ଦୋଳାରେ ବସିବା, ବିମାନରେ ବସିବା, ଚଉଦଳରେ ବସି ବିଜେ କରୁଥାନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ସ୍ୱପ୍ନାଦେଶ ହେଲା, ଦେଉଳ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତୁ ଆମକୁ ବିଜେ କରେଇଦେ। ଗୋଟିଏ ଦୁର୍ଘଟଣାଗ୍ରସ୍ତ ହେବାରୁ ବା ବରଗଛର ଡାଳଟିଏ ଭାଙ୍ଗି ପଡ଼ିବାରୁ ବାଟରୁ ଫେରି ଆସିଲେ ଆଉ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରେଇଦେଲେ। କେବଳ ମୁଖ୍ୟ ମନ୍ଦିର ଆଉ ଏ ସୁନ୍ଦର ଜଗମୋହନ ହେଇସାରିଥିଲେ, ପରେ ପରେ ସେ ନାଟମଣ୍ଡପ ସମ୍ପୂର୍ଣ୍ଣ ହେଲେ। ଯେତେବେଳେ ଆପଣ ନାଟମଣ୍ଡପରୁ ଜଗମୋହନକୁ ବିଜେ କରିବାକୁ ଯିବେ, ଗୋଟିଏ ସୁଦୃଶ୍ୟ ଜାଉଁଳି କବାଟ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଏଥିରେ ଆପଣ ଦେଖନ୍ତୁ ଶ୍ରୀରାମ ଭଗବାନ, ଅନନ୍ତ ଶୟନ, ବୀର ବଜରଙ୍ଗୀ, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ କାରୁକାର୍ଯ୍ୟକୁ ଦେଖିଲେ ମନ ଆଚମ୍ବିତ ହେଉଛି ଯେ କାଠର ଯିଏ ଶିଳ୍ପୀ ଥିଲେ, କାଠ କାରିଗର ଥିଲେ, ସେମାନେ ଏ କବାଟରେ କେଡ଼େ ସୁନ୍ଦର କାରିଗରୀ ପ୍ରସ୍ତୁତ କରିଛନ୍ତି। ଅଞ୍ଚଳବାସୀ କୁହନ୍ତି ବ୍ରିଟିଶ ସରକାର ଏ କବାଟକୁ ତାଡ଼ି ନେବେ ବୋଲି ବସିଥିଲେ, ଏ କାରୁକାର୍ଯ୍ୟରେ ବିମୁଗ୍ଧ ହେଇ ଅନ୍ତର ଦ୍ରବୀଭୂତ ହୁଏ। ସେଇ ଶିଳ୍ପୀମାନଙ୍କ ପାଖରେ ଆପେ ଆପେ ମଥା ନଇଁଯାଏ। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଯୋଡ଼ା ହେଇଥିବା ସେ ଶିଳ୍ପୀମାନେ ବୈକୁଣ୍ଠରେ ବସିଥିବେ ନିଶ୍ଚୟ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ।
ଶ୍ରୀ ଶ୍ରୀ ପତିତପାବନ ଦେବଙ୍କର ଠିକ୍ ବାମ ପାର୍ଶ୍ୱରେ ଏଇ ବାଲିକୁଦାର ମହାପ୍ରଭୁଙ୍କ ଦେଉଳ ଭିତରେ ରହିଛନ୍ତି ମା ରାଧିକାରାଣୀ, ଭଗବାନ ଶ୍ରୀକୃଷ୍ଣ। ରାଧାକୃଷ୍ଣଙ୍କର ଏ ଯୁଗଳ ମୂର୍ତ୍ତି ଅତ୍ୟନ୍ତ ପ୍ରାଚୀନ। ମହାପ୍ରଭୁ ଏଇଠୁ ବିଜେ କରନ୍ତି ଦୋଳଯାତ୍ରାକୁ, ଝୁଲଣ ଯାତ୍ରାକୁ। ଏଇ ନିକଟରେ ମଧ୍ୟ ଯେମିତି ଆମର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦକ୍ଷିଣୀ ଘର ରହିଛି, ଦକ୍ଷିଣ ଘରେ ବିଭିନ୍ନ ଚଳନ୍ତି ବିଗ୍ରହମାନ ରହିଛନ୍ତି। ଏଠି କିନ୍ତୁ ବାମ ଦିଗରେ ସେହି ସୁନ୍ଦର ଅପୂର୍ବ ଘର ରହିଛନ୍ତି, ଯେଉଁ ଘରେ ଭଗବାନଙ୍କର ଚଳନ୍ତି ବିଗ୍ରହମାନ ସ୍ଥାନ ପାଇଛନ୍ତି।
ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର, ବସନ ପିନ୍ଧନ୍ତେ ତର ନୋହିଲା।
ଏଠି ମଧ୍ୟ ବାମଗୃହେ ସୁନ୍ଦର ସୁଦୃଶ୍ୟ ମଣ୍ଡପ ପ୍ରସ୍ତୁତ ହୋଇଛନ୍ତି। ଆପଣ ଦେଖନ୍ତୁ, ଅଷ୍ଟଧାତୁର ସୁନ୍ଦର ଅପୂର୍ବ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଶ୍ରୀରାମ, ଭାଇ ଲକ୍ଷ୍ମଣଲାଲ, ମା ଜାନକୀ ଠାକୁରାଣୀ ଏବଂ ବୀର ବଜରଙ୍ଗୀ। ଯେତେବେଳେ ରାମନବମୀ ଉତ୍ସବ ଅନୁଷ୍ଠିତ ହୁଅନ୍ତି, ଏହି ଶ୍ରୀ ବିଗ୍ରହମାନେ ଚଳନ୍ତି ବିଗ୍ରହ ରୂପରେ ସେ ବିଜେ କରନ୍ତି ରାମାୟଣର ଅପୂର୍ବ ପ୍ରସଙ୍ଗମାନଙ୍କୁ ଶ୍ରବଣ କରିବା ପାଇଁ। ପାରାୟଣ କାର୍ଯ୍ୟକ୍ରମକୁ ସାରି ପୁନଃ ସେମାନେ ବିଜେ କରନ୍ତି ଏହି ମଣ୍ଡପକୁ। ମଣ୍ଡପରେ ଅନ୍ୟାନ୍ୟ ଅର୍ଚ୍ଚା ବିଗ୍ରହମାନେ ବା ଚଳନ୍ତି ବିଗ୍ରହମାନେ ମଧ୍ୟ ସ୍ଥାନ ପାଇଛନ୍ତି।